ଆପଣ ତ ଏଠି ଦେଖୁଛନ୍ତି ଗୋଟିଏ ପାସେଞ୍ଜର କେବଳ ମୋ ବସ୍ ପାଇଁ ଆମ ପେଟକୁ, ମୋ ବସ୍ କେବଳ ଆମ ପେଟକୁ ନାତ ମାରିଛି ଆଜ୍ଞା। ଆମେ ଯେଉଁଠିକି 30 ଟଙ୍କା ନେଉଛୁ, ମୋ ବସ୍ ତ ପ୍ରତ୍ୟେକ ମାନେ ଲୋକ ନିର୍ଭର କରୁଛନ୍ତି ମୋ ବସ୍ ଉପରେ। ତା ଦେହରେ ପୁଣି ଆମେ ଇଏମଆଇ ମାସକୁ 10-11 ହଜାର ଟଙ୍କା ଦେଉଛୁ, ତା ବାଦେ ଘର ଭଡ଼ା ଦେଉଛୁ, ଆମର ନିଜର କିଛି ମାନେ ପାରିବାରିକ ଖର୍ଚ୍ଚ ଅଛି, ମାନେ ମାସକୁ ବି ଟଙ୍କା 10,000 ଆଦିରେ ବି ରୋଜଗାର କରିପାରୁନୁ।
ଭିତରେ ଅଟୋ ବ୍ୟବସାୟୀ କେମିତି ବ୍ୟବସାୟ କରୁଛନ୍ତି, ତାଙ୍କ ବ୍ୟବସାୟ କେମିତି ଚାଲିଛି, କଥା ହେବା। ଜଣେ ଅଟୋ ଚାଳକ ହଠାତ୍ ବାଦାମବାଡ଼ି ଛକରେ ଆମ ସହ ଭେଟ ହେଲେ। ଆଉ ଏ ହଜାର ବର୍ଷର ସହର ଭିତରେ ଭାଇ କେତେ ବର୍ଷ ହେଲାଣି ଅଟୋ ଚଲାଉଛନ୍ତି?
ଆଜ୍ଞା, ମୁଁ ତ ଅଟୋ ଚଲେଇବାର 2013 ମସିହାରେ ଆଜ୍ଞା ଅଟୋ ଚଲେଇଲିଣି
2013 ମସିହାରୁ ଅଟୋ ଚଲାଉଛନ୍ତି।
ଆଜ୍ଞା।
ପୂଜାରେ ବେପାର କେମିତି ହେଉଛି?
ପୂଜାରେ ଆଜ୍ଞା ଆପଣ ତ ଏଠି ଦେଖୁଛନ୍ତି ଗୋଟିଏ ପାସେଞ୍ଜର କେବଳ ମୋ ବସ୍ ପାଇଁ ଆମ ପେଟକୁ, ମୋ ବସ୍ କେବଳ ଆମ ପେଟକୁ ନାତ ମାରିଛି
କ'ଣ କରିଛି ମୋ ବସ୍?
ଆଜ୍ଞା। ଆମେ ଯେଉଁଠିକି 30 ଟଙ୍କା ନେଉଛୁ, ମୋ ବସ୍ ତ ପ୍ରତ୍ୟେକ ମାନେ ଲୋକ ନିର୍ଭର କରୁଛନ୍ତି ମୋ ବସ୍ ଉପରେ। ଆମ ଗାଡ଼ିରେ ହିଁ ଲୋକ ନାହାନ୍ତି। ତା ଦେହରେ ପୁଣି ଆମେ ଇଏମଆଇ ମାସକୁ 10-11 ହଜାର ଟଙ୍କା ଦେଉଛୁ, ତା ବାଦେ ଘର ଭଡ଼ା ଦେଉଛୁ, ଆମର ନିଜର କିଛି ମାନେ ପାରିବାରିକ ଖର୍ଚ୍ଚ ଅଛି, ମାନେ ମାସକୁ ବି ଟଙ୍କା 10,000 ଆଦିରେ ବି ରୋଜଗାର କରିପାରୁନୁ।
ଆଚ୍ଛା,
ମାନେ ଗାଡ଼ି ଇଏମଆଇ ଦେବାକୁ ହେଲେ କୌଣସି ସ୍ତ୍ରୀର ହଉ କିମ୍ବା ଭଉଣୀର ହଉ କିମ୍ବା ମାଆର ହଉ, କୌଣସି ଗୋଟେ ଗହଣାପତ୍ର ବ୍ୟାଙ୍କରେ ବନ୍ଧା ରଖିକି ଆମେ ଗୋଟେ ଇଏମଆଇ ପରେ ଗୋଟେ ଇଏମଆଇ ଦେଇ ଚାଲିଛୁ। ତାପରେ ଗଭର୍ଣ୍ଣମେଣ୍ଟ ବି କହିଥିଲା ଆମର କୋଭିଡ଼ ଟାଇମ୍ରେ ଯେଉଁ 6ଟା ଲୋନ୍ ଛାଡ଼ କରିବା ପାଇଁ, ସେ 6ଟା ଲୋନ୍ ତ କୌଣସି ପ୍ରକାର ଛାଡ଼ କଲାନି, ତାପରେ ବି ସେ ତାର ଚକ୍ରବର୍ତ୍ତୀ ସୁଧ ନେଇ ଚାଲିଛି
ଯେ ଯୋଉଠୁ ମୋ ବସ୍ 10 ଟଙ୍କା ନେଉଛି, ଆପଣ କାହିଁକି 30 ଟଙ୍କା ନେଉଛନ୍ତି?
ଆଜ୍ଞା। ଏଇଟା ହେଉଛି ଆଜ୍ଞା 3+1 ଆଜ୍ଞା। 3+1 ମାନେ ତେଲ ଯେଉଁ ଟାଇମ୍ରେ ଆମେ ଗାଡ଼ି କିଣିଥିଲୁ ତେଲ ଥିଲା ମାନେ ଗ୍ୟାସ୍ CNG ଥିଲା 63 ଟଙ୍କା, ଏବେ କରିଦେଇଛି 89 ଟଙ୍କା। ଯାହାଦ୍ୱାରା କି ଆମେ ଏଠିକି ଆସିଲେ ଧର ଆମର 50-55 ଟଙ୍କା ତେଲ ପଡ଼ୁଛି। ତେଣୁକରି ଗୋଟେ ପାସେଞ୍ଜର ପିଛା 30 ଟଙ୍କା ନ ନେଲେ ଆମ ପେଟ ପୋଷା କରିପାରୁନୁ। ତାପରେ ଆପଣ ବି ଦେଖୁଛନ୍ତି ଜଣିଏ ଲୋକ, ମନେକର ଜଣିଏ ଲୋକ ଆମେ ବିଡ଼ାନାସୀ ଗଲୁ କି CDA ଗଲୁ, ଜଣିଏ ଲୋକରୁ 30 ଟଙ୍କା ପାଇବୁ, କେବଳ ଆମ ଯିବା ଆସିବା କେବଳ ତେଲ ଖର୍ଚ୍ଚଟା ଉଠି ପାରୁଛି।
30 ଟଙ୍କାରେ କେତେ ଟଙ୍କା ପାଇବେ, କେତେ ଟଙ୍କା ନିଜର ଖର୍ଚ୍ଚ, କେତେ ଟଙ୍କା ଗାଡ଼ି ମେଣ୍ଟେନାନ୍ସ?
ସେଇଟା ଗାଡ଼ି ତ ମେଣ୍ଟେନାନ୍ସ, ଆପଣ ଗାଡ଼ି ଇଏ କରନ୍ତୁ, ମାନେ ଗାଡ଼ି ମେଣ୍ଟେନାନ୍ସ ପର୍ ଡେ 100-150 ଟଙ୍କା ପର୍ ଡେ।
ଆଚ୍ଛା,
ତା ବାଦେ ଗାଡ଼ିର ଆମର ଯେଉଁ ଫାଇନାନ୍ସ ଅଛି ପର୍ ଡେ 250, କାହାର 300, କାହାର 350, ମାନେ ପର୍ ଡେ।
ହଁ,
ଆପଣ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ବ୍ୟାଙ୍କ ମାସ ଶେଷରେ ବ୍ୟାଙ୍କ ବାଲାକୁ ଦେବାକୁ ହିଁ ପଡ଼ିବ।
ମୋ ବସ୍ ଆପଣଙ୍କର କ'ଣ ଅସୁବିଧା କଲା?
ସବୁ ଲୋକ ନିର୍ଭର କରୁଛନ୍ତି ମୋ ବସ୍ ଉପରେ, ମାନେ ପ୍ରତ୍ୟେକ 10 ମିନିଟ୍ 5 ମିନିଟ୍ରେ ଗୋଟେ ଗୋଟେ ମୋ ବସ୍। ଆଉ ଯଦି ବା ଆପଣ ସରକାର ଯଦି ବା ସେ ବସ୍ କଲା, କିନ୍ତୁ ଅଟୋବାଲାଙ୍କୁ କିଛି କେଉଁ ଗୋଟେ ମାନେ ଥଇଥାନ କରିବା ହିଁ ନିହାତି ଦରକାର। ଆଉ ତାପରେ ସେ ଗଭର୍ଣ୍ଣମେଣ୍ଟ ସେତେବେଳେ ଡିକ୍ଲେୟାର କରିଦେଲା କୋଭିଡ଼ ଟାଇମ୍ରେ ଯେ ସେମାନେ 6ଟା ଇଏମଆଇ ଛାଡ଼ ହେବ ବୋଲେ କୌଣସି ପ୍ରକାର ସୁଧ ନେବନି ବୋଲି। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ହାତ ଟେକିଦେଲା, କିଛି ଶୁଣିଲାନି। ସେଇ ଯେଉଁ 6ଟା ଇଏମଆଇର ଚକ୍ରବର୍ତ୍ତୀ ସୁଧ ଆମେ ମାନେ ଯାହାଦ୍ୱାରା କି ଆମେ ମାନଙ୍କୁ ମାନେ 50,000 ଟଙ୍କା ଦେଇଥାନ୍ତୁ, 50,000 ଟଙ୍କା ବର୍ତ୍ତମାନ 1,10,000 କରିକି ଦେଉଛୁ।
କିନ୍ତୁ ଯାତ୍ରୀ କହୁଛନ୍ତି ଯେ ଅଟୋ ଚାଳକ ଯେଉଁଭଳି ଭାବରେ ଆଗରୁ ଉତ୍ପାତ କରୁଥିଲେ, ଯେଉଁଭଳି ଭାବରେ ମନ ଇଚ୍ଛା ପଇସା ନେଉଥିଲେ, ତାଙ୍କୁ ମୋ ବସ୍ ସାବାଡ଼ କରିଦେଇଛି।
ନାଇଁ ଏ ଶୁଣନ୍ତୁ, ପାଞ୍ଚ ଆଙ୍ଗୁଠି ଆଜ୍ଞା ସମାନ ନାହାନ୍ତି, ପାଞ୍ଚ ଆଙ୍ଗୁଠି ସମାନ ନାହିଁ।
ହଁ,
ଆମେ ମାନୁଛୁ ବି କିଛି ଅଟୋବାଲା ଖରାପ, ତା ବୋଲି ନୁହଁ ଯେ ସଂସାରରେ ଆଜିକା ଡେଟ୍ରେ ଭଲ ଲୋକ ଅଛନ୍ତି ଯାହାଦ୍ୱାରା କି ସଂସାର ଚାଲିଛି। ସମସ୍ତେ ଆମେ ଖରାପ କହୁନୁ, ହଜାରେ ଗୋଟେ ଦୁଇଟା କିଏ କେଉଁଠି ଖରାପ ପଡ଼ିବ
ପରିବାର କେମିତି ଚାଲିଛି ଅଟୋ ଚଲେଇକି?
ଆଜ୍ଞା। ପରିବାର କ'ଣ ଚାଲିଛି ସେଇଟା ଆମେ ନିଜେ ଜାଣିପାରୁନୁ, ମାନେ ଯେଉଁଟାକି ମାନେ ଆମେ ଦାଣ୍ଡକୁ ଆମେ ଆମ ଘର କଥାଟା ଦାଣ୍ଡକୁ ଆଣିପାରୁନୁ, କିନ୍ତୁ ଆମେ କେମିତି କେଉଁ କଷ୍ଟରେ ଚଳୁଛୁ ସେଇଟା ଆମେ ହିଁ ନିଜେ ଜାଣିପାରୁଛୁ। କିନ୍ତୁ
ଘର ଲୋକ ସବୁ ଏଇ କଟକ ଆଣିଛନ୍ତି ନା ଗାଁରେ ଅଛନ୍ତି?
କଟକରେ ଆଜ୍ଞା।
ଆଚ୍ଛା, ଦିନକୁ କେତେ ଟଙ୍କା ରୋଜଗାର କରନ୍ତି ଅଟୋ ଚଲେଇକି?
ଆଜ୍ଞା କୋନ 500, କୋନ 200, କୋନ 300, ଏଇ ଏପର୍ଯ୍ୟନ୍ତ ଏଇଠି ମାନେ 4ଟା 5ଟା ବାଜିଲାଣି, ଏପର୍ଯ୍ୟନ୍ତ ମୋର ଟଙ୍କା 250 270 ଟଙ୍କା ହେଇଛି।
ଆଗରୁ ପୂଜା ବଜାରରେ କେତେ ରୋଜଗାର କରୁଥିଲେ, ଏବେ
ଆଗରୁ ଯେତେବେଳେ ମୋ ବସ୍ ନ ଚାଲିବା ପୂର୍ବରୁ ଆମର ଟଙ୍କା 800, 1000, 1200 ତେଲ ପାଣି ଯାଇକି ଆମର ହେଇଯାଏ, ମାନେ ପରିବାର ଗୁଜୁରାଣ ମେଣ୍ଟେଇ ପାରୁଛୁ। କିନ୍ତୁ ଏବେ ଇଏ ମେଣ୍ଟେଇବାକୁ ହେଲେ ଆଠୁ ଧାର କରେ, ତାଠୁ ଧାର କରେ, ଏଇ ବ୍ୟାଙ୍କରୁ ଲୋନ୍ ଆଣେ, ସେ ଇଏରୁ ଆଣେ, ସେ ଗ୍ରୁପ୍ରୁ ଆଣେ, ଏମିତି କରିକି ଖାଲି ଆ ପଇସା ତା ଆଗରେ, ତା ପଇସା ଆଗରେ, ଏମିତି କରିକି ଆମେ ଚଲେଇଛୁ।
କେବଳ କଟକରେ ମୋ ବସ୍ ଏମିତି ଅଟୋ ଚାଳକଙ୍କ ଉପରେ ଗୋଟେ ପଥର ପକେଇଛି ନା ସବୁ ଜାଗାରେ?
ମୁଁ ତ ଆଜ୍ଞା କଟକ, ଯେହେତୁ ମୁଁ କଟକ ବାସିନ୍ଦା, କଟକ କଥା ତ କହିପାରିବି। କଟକ ଭୁବନେଶ୍ୱର ଯେଉଁଆଡ଼େ ବି ଯାଆନ୍ତୁ, କଟକ ଭୁବନେଶ୍ୱର ହିଁ ଏଇଆ ହେଉଛି
ଆଚ୍ଛା, ମୋ ବସ୍ ଆପଣଙ୍କ ବେପାର ମାନ୍ଦା କରିଦେଇଛି।
ଆଜ୍ଞା।
ମୋ ବସ୍ ଅଟୋ ଚାଳକଙ୍କର ବେପାର ମାନ୍ଦା କରିଦେଇଛି। ଆଉ କଟକର ବାଦାମବାଡ଼ି ଛକରେ ଆମେ ଏମିତି ବୁଲିଲା ବେଳେ ଜଣେ ଅଟୋ ଚାଳକ ଭାଇ ନିଜର ଦୁଃଖ ପ୍ରକାଶ କରୁଥିଲେ ଯେ ପୂଜା ବଜାରରେ ଯେତେବେଳେ 800 1000 ଟଙ୍କା ଆଗରୁ ରୋଜଗାର କରୁଥିଲେ, ଏବେ ମୋ ବସ୍ ତାଙ୍କ ରୋଜଗାର ଛଡ଼େଇ ନେଇଛି। କଟକରୁ କ୍ୟାମେରା ପର୍ସନ କିଷାନଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଗଲା ରାଜ ଇଲେକ୍ଟ୍ରୋନିକ୍ସର Puja offer, up to 40% discount and cashback up to 25,000 rupees.
Raj Electronics, Raj ଆସନ୍ତୁ, ରାଜ କରନ୍ତୁ।